ପିଡିତାଙ୍କୁ ୧୫ ଦିନ ଦୁଷ୍କର୍ମ ଘଟଣାରେ ଯୁବକ ଗିରଫ। ଜଣେ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଏକ ସନ୍ତାନର ବିବାହିତ ଯୁବକ ଦୁଷ୍କର୍ମ କରିବା ପଡ଼ିଲା ମହଙ୍ଗା। ଦୁଷ୍କର୍ମକାରୀକୁ ନିମାପଡ଼ା ପୋଲିସ ଗିରଫ କରିଛି। ପୁରୀ ଜିଲ୍ଲା ନିମାପଡ଼ା ଥାନା ଶ୍ରୀମୁଖ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ଆଳିପିଙ୍ଗଳ ଗ୍ରାମର ଗୁରୁପ୍ରସାଦ ସାବୁତ ବିବାହ ପ୍ରଲୋଭନ ଦେଖାଇ ୧୫ ଦିନ ଧରି ମହିଳାଙ୍କୁ ଭୁବନେଶ୍ୱରରେ ଏକ ଘର ଭଡ଼ା ନେଇ ରଖିବା ସହ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ପରେ ମହିଳାଙ୍କୁ ସେଠାରେ ଛାଡ଼ି ପଳାଇ ଆସିବାରୁ ମହିଳା ଗୁରୁପ୍ରସାଦ ଘରେ ପହଞ୍ଚି ବିବାହ ପାଇଁ ଜିଦ୍ କରିଥିଲେ। ଅଭିଯୁକ୍ତ ବିବାହ ପାଇଁ ମନା କରିବାରୁ ମହିଳାଙ୍କୁ ମାଡ଼ ମାରିଥିବା ନିମାପଡ଼ା ଥାନାରେ ଅଭିଯୋଗ କରିବା ନିମାପଡ଼ା ପୋଲିସ ମହିଳାଙ୍କ ଅଭିଯୋଗ ଆଧାରରେ ଭାରତୀୟ ଦଣ୍ଡ ବିଧାନ ଆଇନ 341, 294, 376, 2N 506 ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତ ଗୁରୁପ୍ରସାଦ ସାବୁତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତ ଗୁରୁପ୍ରସାଦ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ବିବାହିତ ହୋଇଥିବା ବେଳେ ଘରେ ପତ୍ନୀ ଓ ପିଲା ରହିଛନ୍ତି।
ରୀତା ବାରିକ, ସାନ ଶ୍ରୀମୁଖ। ସେ ଭଲ ପାଇଲେ ବୋଲି କହିଲେ ବାପି ଜେନା, ଆଳିପିଙ୍ଗଳ। ମୋର ୩ ବର୍ଷର ସମ୍ପର୍କ ହେଲାଣି। ତାପରେ ଏମିତି ଏମିତି କହିକି ମତେ ମାନେ ଡାକିବେ ରାତିରେ, କହିବେ ତୁ ରହ, ମୁଁ ତତେ ବାହା ହେବି ଭୁବନେଶ୍ୱର। ଆଉ ମୁଁ ତତେ ବାହା ହେବି, ଆଉ ମୁଁ ତତେ ରଖିବି, ଆଉ ତୁ ସେ ଆଗ ସ୍ତ୍ରୀ ସିଆଡ଼େ ରହିବ, ଇଆଡ଼େ ରହିବେ ବୋଲି କେହି ଜାଣିବେନି। ଆଉ ଏମିତି କହିକିରି ମୁଁ ମୋତେ ରାତିରେ ରହିକି ଦିନ ବିତେଇକିରି ମୋ ଇଜ୍ଜତ ନେଇକିରି ମୋତେ ଅନ୍ୟ କହୁଛନ୍ତି ମୁଁ ତତେ ରଖିବିନି। ନିମାପଡ଼ାରେ ମୋତେ ଦେଖିଲେ, ଦେଖା ହେଲା ପରେ ମୋତେ ନମ୍ବର ମାଗିଲେ। ନମ୍ବର ମାଗିଲା ପରେ ମୋର କେସ୍ରେ ମୁଁ କୋର୍ଟକୁ ଯାଉଥିଲି। କୋର୍ଟକୁ ଗଲା ପରେ ସେ ମୋତେ ନମ୍ବର ମାଗିକି ସେଦିନଠୁ ମୋ ସହିତ କଥା ହୁଅନ୍ତି। ତାପରେ କଥା ହେଲା ପରେ ଏମିତି ଏମିତି କାମ ସବୁ ହେଇଛି ଆଜ୍ଞା। ଥାନାରେ ଅଭିଯୋଗ କଲି, ପୁଲିସ ପଦକ୍ଷେପ ନେଉଛି ଯେ ପୁଲିସ କହିଲା ଯେ ହଁ, ତୋର ବୁଝା ହବ କି ହଁ ହବ। ମୁଁ ଯେମିତି ରାଜି ହେଲିନି, ସେମାନେ କହିଲେ ଯେଉଁ କଥା ମୋତେ ଯାହା ପଚାରିଲେ, କହିଲେ ଆଉ ମୁଁ ରାଜି ହେବିନି, ସିଏ ନବନି, ପଇସା ନେଇ ମୁଁ କମ୍ପ୍ରମାଇଜ କରିବିନି। ମୋ ତ ଇଜ୍ଜତ କଲା, ମୁଁ ପଇସା ନେଇ କ'ଣ କରିବି? ମୋତେ ହିଁ ସିଏ ନବ। ସେ ମୋ ଇଜ୍ଜତ ନେଇଛି ମାନେ ମୋତେ ହିଁ ସିଏ ନବ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।